ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମଃ। କେନ୍ଦୁଝର ଜିଲ୍ଲାରୁ ଆସିଛି, ଘସିପୁରା ବ୍ଲକ ଶାଳଦେଇ ଗ୍ରାମ ପଞ୍ଚାୟତରୁ।
ମୋ ନାଁ କ'ଣ? କେନ୍ଦୁଝର ଜିଲ୍ଲା। ମୁଁ ନାଁ ପଚାରିଲି, ନାଁ କ'ଣ? ହଁ, କ'ଣ ନାଁ?
ବୁଦ୍ଧଦେବ ସାହୁ।
ବୁଦ୍ଧଦେବ। ବଢ଼ିଆ। ବୈଶାଖ ମାସ ଜୟନ୍ତୀ, ବୁଦ୍ଧ ଜୟନ୍ତୀ ଆଉ ବୈଶାଖ ପୂର୍ଣ୍ଣିମା ଆଉ ନାଇଁ କି? ବୁଦ୍ଧଦେବ ବୋଧିସତ୍ୱ ମହାପ୍ରଭୁଙ୍କର ବୁଦ୍ଧମ ଶରଣମ ଗଚ୍ଛାମି। ଆଚ୍ଛା, କ'ଣ ଅନୁଭୂତି ଅଛି ବାବା?
ସାର୍, 45 ବର୍ଷ ତଳର ଘଟଣା। ମୁଁ ପୁରୀ କ'ଣ ମୁଁ ଜାଣିନଥିଲି ଆଜ୍ଞା। ସେଇଠୁ ମୁଁ ଆସିଲି ଗୋଟେ ବସ୍ରେ। ସେ କଣ୍ଡକ୍ଟରଙ୍କୁ କହିଲି, ଭାଇ, ମୋତେ ଟିକେ ବଡ଼ଦାଣ୍ଡ କେଉଁଠି ଓହ୍ଲେଇ ଦେବେ? ସେ କହିଲେ, ହଉ ଠିକ୍ ଅଛି। ମୁଁ ବସ୍ରେ ଶୋଇଯାଇଛି, ଦେଖିଲା ବେଳକୁ ଲୋକ କେହି ନାହାନ୍ତି। ମୋତେ ସେ ଡାକିଦେଲେ, ଭାଇ ଉଠ, ଯିବ। ମୁଁ ଆସିବା କୁଆଡ଼କୁ ବଡ଼ଦାଣ୍ଡ କେଉଁଠି ଠାକୁର କ'ଣ ମୁଁ ଆଉ ଜାଣିନାହିଁ। ସେଇଠୁ ଜଣେ ପ୍ରାୟ 7 ଫୁଟ ଖଣ୍ଡେ ଉଚ୍ଚର ଜଣେ ଲୋକ ଆସିଲେ, କହିଲେ, ପୁଅ କେଉଁଠି ଯିବ? ମୁଁ କହିଲି, ଟିକେ ଠାକୁରଙ୍କ ଦର୍ଶନ କରିଥାନ୍ତି, ମୁଁ କେଉଁଠି ମନ୍ଦିର କ'ଣ ମୁଁ ଜାଣିନାହିଁ। ସେ କହିଲେ, ତାହେଲେ ଠିକ୍ ଅଛି, ମୋ ସାଙ୍ଗରେ ଆସ, ମୁଁ ଦର୍ଶନ କରିବି। ସେଇଠୁ ତାଙ୍କ ସାଙ୍ଗରେ ଆସିଲି। ଆସି ମୋତେ ମନ୍ଦିର ଭିତରକୁ ନେଲେ। ନେଇକି କହିଲେ, ଠାକୁର ଦେଖୁଛୁ? ମୁଁ କହିଲି, ନା, ମୁଁ କାହିଁ ଦେଖିପାରୁନି। କହିଲେ, ଠିକ୍ ଅଛି, ତୁମେ ମୋତେ ବସେଇ ଦେଲେ, ଆଜ୍ଞା, କାନ୍ଧ ଉପରେ ବସେଇକି କହିଲେ, ମୋ ମୁଣ୍ଡକୁ ଧର, ଆଜ୍ଞା, ମୁଣ୍ଡକୁ ଧର। ଧରିଲି। ଧରିଲା ପରେ ସେ ଆଣି ମୋତେ ଚନ୍ଦନ ଅରଗଳି ପାଖରେ ଆଣିକି ଛାଡ଼ିଲେ। କହିଲେ, ଦେଖିଲୁ? ମୁଁ କହିଲି, ଆଜ୍ଞା, ଦେଖିନି। କହିଲେ, ଆଉ କ'ଣ ଦେଖିବୁ? ମୁଁ କହିଲି, ଯେଉଁଥିପାଇଁ ଆସିଥିଲି ତାହା ଦେଖିଲି, ଆଉ ମୋର କିଛି ଦରକାର ନାହିଁ। ସେଇଠୁ ଆସିଲେ, କହିଲେ, ବାପା ତୁ କିଅରର ପୁଅରେ? ମୁଁ କହିଲି, ଆମେ କୁବେର ପୁତ୍ର ସାହୁ। ସେ କହିଲେ, ଆମେ ହେଉଛି ବିଶ୍ୱକର୍ମା ବଢ଼େଇର ପୁଅ। ହଉ ତୁ ଯା, ଆଉ ଯେବେ ଆସିବୁ ତୋର ମୋର ଦେଖାହେବ କହିଲେ। ମୁଁ ଆଉ ତାପରେ ଯେତେବେଳେ ତାଙ୍କ ସ୍ମରଣ କରୁଛି, ଠିକ୍ ମାନେ ଗୋଲ ଆକାରରେ ଜଗନ୍ନାଥ ମୂର୍ତ୍ତି ମୋତେ ଦେଖାଯାଉଛି। ଆଉ ଥରେ ସେମିତି ମୁଁ ବିନା ଛତା ଜୋତାରେ ଚାଲି ଚାଲିକା ପୁରୀ ଆସିଲୁ। ଆସିଲା ବେଳେ ବାଟରେ ଆମର ସେ ଜଣେ ଡକ୍ଟର ମୋତେ ଦେଲେ ମେଡ଼ିସିନ କିଛି, କହିଲେ ନେଇଯା, ଝାଡ଼ା କି ଜ୍ୱର ଫର ହେଲେ ଖାଇବ। ମୁଁ ଆସିବା ଚଣ୍ଡିଖୋଲ ପାଖରେ ହେଇଛି, ମୋତେ ଆଗେ ମୋ ଦେହଟି ଖରାପ ହେଲା, ଝାଡ଼ା ଗୁଡ଼େ ହେଇନି। ସେଇଠୁ ତାପରେ ଆମର ଯେଉଁ ସଙ୍ଗୀ ମାନେ ଆସିଥିଲେ, କହିଲେ, ତୁ କ'ଣ ଧରିକି ଆସୁଛୁ କି? ମୁଁ ନେଇ ମେଡ଼ିସିନ। କହିଲେ, ଦୁନିଆରେ ଯିଏ ବଡ଼ ଡକ୍ଟର ତାଙ୍କ ପାଖକୁ ଯାଉଛ, ତୁମେ ମେଡ଼ିସିନ ଧରିକି ଯାଉଛ, ଏହାକୁ ଫିଙ୍ଗି। ତା ସାଙ୍ଗେ ସାଙ୍ଗେ ଫିଙ୍ଗିଲି। ମୋତେ ତୁଳସୀ ଧଣ୍ଡା ଦେଲେ, ମୁଁ ଏହା ପାଇକି ଫୁଲନଖରାଠୁ ଚାଲି ଚାଲିବା ଫେରେ ଆଗରେ ଆସିଲି। ଏ ବଡ଼ ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ମୁଁ ଭାଗବତ ଟିକେ ପଢ଼େ, ହନୁମାନ ଚାଳିଶା ଟିକେ ପଢ଼େ। ଆଜ୍ଞା, ପଢ଼ିକି ସେଇଠୁ ଯାଇକି ଜଗନ୍ନାଥ ଜୟ ଜଗନ୍ନାଥ ଦେଖେ ରାତି 9ଟା 10ଟା ପର୍ଯ୍ୟନ୍ତ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।